ନମସ୍କାର, ମୁଁ doctor Akhil Kumar Panda, consultant neurologist, SUM Ultimate Medicare Hospital. ଆସନ୍ତୁ ଆମେ ଜାଣିବା ବ୍ରେନ୍ ଷ୍ଟ୍ରୋକ୍ କ'ଣ, ତାକୁ କେମିତି ଆମେ ଡାଇଗ୍ନୋସିସ୍ କରିବା ଆଉ କେମିତି ତାକୁ ଟ୍ରିଟମେଣ୍ଟ କରିବା, କେମିତି ଆମେ ଡକ୍ଟରଙ୍କର ଇମିଡ଼ିଏଟ୍ ପରାମର୍ଶ ନେଇପାରିବା। ସାଧାରଣତଃ ବ୍ରେନ୍ ଷ୍ଟ୍ରୋକ୍ କିମ୍ବା ବ୍ରେନ୍ ଆଟାକ୍ ବୋଲି ଆମେ କହୁ। ବ୍ରେନ୍ ଷ୍ଟ୍ରୋକ୍ ୟୁଜୁଆଲି ଆଇଦର ଯଦି ବ୍ଲଡ଼ କ୍ଲଟ୍ ହେଇଯାଏ ବ୍ରେନ୍ରେ କିମ୍ବା ବ୍ରେନ୍ରେ ଯଦି ଭେସେଲ୍ସ ଅଛି, ଯେଉଁ ବ୍ଲଡ଼ ଭେସେଲ୍ସ ଅଛି, ସେଇଟା ଯଦି କୌଣସି ମତେ ଫାଟିଯାଏ, ରପ୍ଚର୍ କରିଯାଏ ଆଉ ବ୍ରେନ୍ରେ ବ୍ଲିଡ଼ିଂ ହୁଏ, ତାକୁ ମଧ୍ୟ ଷ୍ଟ୍ରୋକ୍ କୁହାଯାଏ। ତ ଥରେ ଥରେ ବ୍ରେନ୍ ଭିତରେ ଯେଉଁ ଆମର ଭେନସ୍ ସିଷ୍ଟମ୍ ଅଛି, ଯେଉଁଥିରେ ବ୍ରେନ୍ରୁ ବ୍ଲଡ଼ ସର୍କୁଲେସନ୍ ବ୍ଲଡ଼ ହାର୍ଟ ଭିତରକୁ ଆସେ, ତାକୁ କହନ୍ତି ଭେନସ୍ ସିଷ୍ଟମ୍। ସେଇଟା ବି ଯଦି ବ୍ଲକ୍ ହୁଏ, ତା ଭିତରେ ବି ଷ୍ଟ୍ରୋକ୍ ହୁଏ। ତାକୁ କହନ୍ତି ଆମେ ସେରେବ୍ରାଲ ଭେନସ୍ ଥ୍ରମ୍ବୋସିସ୍। ସୋ ଆମର ଦୁଇ ପ୍ରକାରର ଷ୍ଟ୍ରୋକ୍ ଅଛି। ଗୋଟେ ହେଉଛି ଇସ୍କେମିକ୍ ଷ୍ଟ୍ରୋକ୍, ଯେଉଁଥିରେ ଯଦି ବ୍ଲଡ଼ ସର୍କୁଲେସନ୍ ବନ୍ଦ ହେଇଯାଏ। ଆଉ ଗୋଟେ ହେଉଛି ହେମୋରେଜିକ୍ ଷ୍ଟ୍ରୋକ୍, ଯେଉଁଥିରେ ବ୍ଲଡ଼ ଭେସେଲ୍ସ ରପ୍ଚର୍ ହେଇଯାଏ। ସୋ କେମିତି ଜାଣିବା କି ବ୍ରେନ୍ ଷ୍ଟ୍ରୋକ୍ ହେଇଛି ବୋଲି? ସୋ ଅନେକ ସମୟରେ ଆମେ ଦେଖୁଛୁ, ଅନେକ ପେସେଣ୍ଟ ସେମାନେ ଷ୍ଟ୍ରୋକ୍କୁ ଇମିଡ଼ିଏଟ୍ ରେକଗ୍ନିସନ୍ କରିପାରୁନାହାନ୍ତି। ଆଉ ସପୋଜ୍ ରାତିରେ ଷ୍ଟ୍ରୋକ୍ ହେଲା, ସେମାନେ ଭାବନ୍ତି କାଲି ମର୍ଣ୍ଣିଂରେ ଆମେ ଉଠିଲେ ଯିବା, କି ନହେଲେ ସେମାନେ କିଛି ଆୟୁର୍ବେଦିକ ମେଡ଼ିସିନ୍ସ ହଉ କିମ୍ବା ଭିଟାମିନ୍ସ ହଉ କିମ୍ବା ଗ୍ୟାସ୍ ଟ୍ୟାବଲେଟ୍ ହଉ ଦେଇକି ସେମାନେ ନେଗ୍ଲେକ୍ଟ କରନ୍ତି, ଯେଉଁଟାକି very harmful for the patient। କାରଣ ସମସ୍ତେ ଜାଣନ୍ତି ଷ୍ଟ୍ରୋକ୍ is time. ଯଦି ଆମେ each one minute will destroy around 1.2 billion neurons in the brain। ତେଣୁକରି ଦେଖିବା ପାଇଁ ପଡ଼ିବ, ଆମର ଷ୍ଟ୍ରୋକ୍ ଯେତେ ଆମେ ସମୟକୁ ନେଗ୍ଲେକ୍ଟ କରି କରି ଯିବା, ବ୍ରେନ୍ର ସେତେ ବେଶୀ ବେଶୀ ନ୍ୟୁରନ୍ ଆମର ଡ୍ୟାମେଜ୍ ହେବ। ତେଣୁକରି ସେଇଥିପାଇଁ ଷ୍ଟ୍ରୋକ୍ is time. ଆମେ ୱିଦାଉଟ୍ ୱେଷ୍ଟିଂ ଆୱାର ଟାଇମ୍ ଆମେ ଇମିଡ଼ିଏଟଲି ପ୍ରପର୍ କନସଲଟେସନ୍ ନ୍ୟୁରୋଲୋଜିଷ୍ଟର ନେବା ନିହାତି ଦରକାର। କେମିତି ଆମେ ଜାଣିବା କି ଷ୍ଟ୍ରୋକ୍ ହେଇଛି ବୋଲି? ତ ଆମର ଗୋଟେ ଡିକ୍ଟମ୍ ଅଛି, ବି ଫାଷ୍ଟ। ବି ମାନେ ଯଦି ସଡନ୍ ଅନସେଟ୍ କୌଣସି ପେସେଣ୍ଟର ବାଲାନ୍ସ ପ୍ରୋବ୍ଲେମ୍ ହେଲା, ସପୋଜ ଚାଲୁଥିବ, ଇମ୍ବାଲାନ୍ସ ହେଇଗଲା, ଆଉ ଚାଲିପାରିବନି। ସେକେଣ୍ଡ, ଯଦି କୌଣସି ପେସେଣ୍ଟ ସଡନଲି ଆଉ ଦେଖିପାରିଲାନି, ଭିଜନ୍ ଲସ୍ ହେଲା, ଆଇଦର ଗୋଟେ ସାଇଡ଼୍ ହଉ, ଦୁଇ ସାଇଡ଼୍ ହଉ କିମ୍ବା କମ୍ପ୍ଲିଟ୍ ଭିଜନ୍ ଲସ୍ ହେଲେ ବି ହୁଏ। ଥାର୍ଡ଼ ହେଉଛି ଫେସିଆଲ୍ ୱିକନେସ୍, ଯଦି କୌଣସି ମତେ ଫେସିଆଲ୍ ଡେଭିଏସନ୍ ହେଇଗଲା ଗୋଟେ ସାଇଡ଼୍କୁ। ଆଣ୍ଡ ଆର୍ମ ୱିକନେସ୍, ଯଦି ହାତ କିମ୍ବା ଗୋଡ଼ ସଡନଲି କମଜୋରି ହେଲା, କିମ୍ବା ସ୍ଲରିଂ ଅଫ୍ ସ୍ପିଚ୍, ଯଦି କଥାବାର୍ତ୍ତାରେ ତୁତଲାପନ ଆସିଲା କିମ୍ବା ଖନି ଖନି ଭଳିଆ କଥା ମାରିଗଲା। ଏଇ ପାଞ୍ଚଟା ସାଇନ୍ ହେଉଛି ୱାର୍ଣ୍ଣିଂ ସାଇନ୍ ଅଫ୍ ଷ୍ଟ୍ରୋକ୍। ତ ଆମକୁ ଜାଣିବା ପାଇଁ ପଡ଼ିବ କି ଏଇଟା ଷ୍ଟ୍ରୋକ୍ ହେଇପାରେ। ଯଦି ଏମିତି ସିମ୍ପଟମ୍ସ କାହାର ଆସିଲା, କିମ୍ବା କିଛି କିଛି ପେସେଣ୍ଟମାନଙ୍କର ଆମେ ଦେଖୁ ସଡନଲି ସେମାନେ ବାଉଳ ଚାଉଳ ହୁଅନ୍ତି କିମ୍ବା ସଡନଲି ଫରଗେଟଫୁଲନେସ୍ ଆସେ, ଭୁଲି ଯାଆନ୍ତି ସଡନଲି, ଏନିଥିଙ୍ଗ ସଡନ୍ ସିମ୍ପଟମ୍ସ ଯଦି ହେଲା, ତାହେଲେ ଆମକୁ ଷ୍ଟ୍ରୋକ୍ ବୋଲି ଭାବିବା ଦରକାର, ଅନଲେସ୍ ଅନ୍ଟିଲ୍ ଆମକୁ କିଛି ଇମେଜିଂ କିମ୍ବା ଅନ୍ୟ ଇନଭେଷ୍ଟିଗେସନ୍ ମାଧ୍ୟମରେ ଏକ୍ସକ୍ଲୁଡ଼ ନ କରିଛନ୍ତି। ଯଦି ଏଇସବୁ ସିମ୍ପଟମ୍ସ ହେଲା, ଆମକୁ ଇମିଡ଼ିଏଟଲି ଆମର ଯେଉଁ ପ୍ରପର୍ ନ୍ୟୁରୋଲୋଜିର କନସଲଟେସନ୍ ନେବା ଦରକାର, କିମ୍ବା ଯେଉଁ ହସ୍ପିଟାଲ ମାନଙ୍କରେ ଷ୍ଟ୍ରୋକ୍ ଇଣ୍ଟରଭେନସନ୍ ହେଉଛି, ସ୍ପେଶାଲି ଯେମିତି ଏଇ ହସ୍ପିଟାଲ, ଆମ ହସ୍ପିଟାଲ ହେଉଛି, ଆପଣ ପହଞ୍ଚିବା ନିହାତି ଜରୁରୀ। ସୋ ଆମେ କ'ଣ କରିବା ଷ୍ଟ୍ରୋକ୍ ଯଦି ଆପଣ ଜାଣିଲେ ଷ୍ଟ୍ରୋକ୍ ହେଇଛି, ଆମେ କ'ଣ କରିବା? ପ୍ରଥମେ ହେଉଛି ଷ୍ଟ୍ରୋକ୍ କେୟାର। ଆମେ ଫାଷ୍ଟ ହେଉଛି ଇମିଡ଼ିଏଟଲି ଆମର door to needle time. Immediately ଆପଣ ଯଦି ହସ୍ପିଟାଲ ଆସିବେ, ଆମେ ହସ୍ପିଟାଲ ଭିତରେ ସାଙ୍ଗେ ସାଙ୍ଗେ ତାକୁ ଆଇଦର ସିଟି ସ୍କାନ୍ କିମ୍ବା MRI କିମ୍ବା ସିଟି ଆଞ୍ଜିଓଗ୍ରାମ ଏସବୁ ଜିନିଷ କରୁ। ଯଦି ଆମର ଗୋଟେ ୱିଣ୍ଡୋ ପିରିୟଡ଼ ଅଛି, ୱିଣ୍ଡୋ ପିରିୟଡ଼ ମାନେ ଯଦି କୌଣସି ପେସେଣ୍ଟ 4.5 ଆୱାର୍ସ ଭିତରେ ଆସିଲା ଷ୍ଟ୍ରୋକ୍ ଅନସେଟ୍ର, ତାହେଲେ ତାକୁ କହନ୍ତି ୱିଣ୍ଡୋ ପିରିୟଡ଼। ସେ ସମୟରେ ଆମ ପାଖରେ ଗୋଟେ ଇଞ୍ଜେକ୍ସନ୍ ଅଛି, ତାକୁ କହନ୍ତି ଆକ୍ଟିଲେଜ୍, ଯେଉଁଟାକି ଯେଉଁ ଷ୍ଟ୍ରୋକ୍ ଅନଗୋଇଂ କ୍ଲଟ୍ ହେଉଥାଏ, ତାକୁ ସେ ଡିଜଲ୍ଭ କରିଦିଏ। ତାକୁ କହନ୍ତି ଆକ୍ଟିଲେଜ୍ ନହେଲେ ଟେନେକ୍ଟିପ୍ଲେସ୍। ଆମକୁ 4.5 ଆୱାର୍ସ ଭିତରେ ସେ ଇଞ୍ଜେକ୍ସନଟା ଦେବା ପାଇଁ ପଡ଼ିବ। ଠିକ୍ ଅଛି, ଯଦି କୌଣସି ପେସେଣ୍ଟ 4.5 ଆୱାର ଭିତରେ ନ ପହଞ୍ଚି ପାରିଲା, ତଥାପି ଆମେ ତାକୁ ଯଦି ଷ୍ଟ୍ରୋକ୍ ଥାଏ ତା ବ୍ରେନ୍ରେ, ତାହେଲେ ଆମେ ତାକୁ ମେକାନିକାଲ ଥ୍ରମ୍ବେକ୍ଟମି କିମ୍ବା କ୍ଲଟ୍ ବଷ୍ଟର ମେକାନିଜିମ୍, ଏସବୁ କେତେଟା ଜିନିଷ ଅଛି ସର୍ଜିକାଲ ଇଣ୍ଟରଭେନସନ୍ସ, ସେଇଟା ବି ଆମେ କରୁ। ତ କାରଣ କାହିଁକି ଆମେ ଏତେ ଆଗ୍ରେସିଭ୍ ହେବା? କାରଣ stroke is the one of the major comorbidities in the world. ଆପଣ ଯେତେ ଡିସାବିଲିଟି ଅଛି ଆମର, କାରଣ ଡିସାବିଲିଟି ମାନେ ସପୋଜ ଜଣ ପେସେଣ୍ଟକୁ ଷ୍ଟ୍ରୋକ୍ ହେଲା, ତା ଲାଇଫ୍ ଲଙ୍ଗ୍ ତାର ହେମିପାରେସିସ୍ କିମ୍ବା ହେମିପ୍ଲିଜିଆ ରହିବ, ଗୋଟେ ସାଇଡ଼୍ର ପାରାଲିସିସ୍ ରହିବ, କିମ୍ବା କୌଣସି ପେସେଣ୍ଟ ଜୀବନ ସାରା କଥା ବି କହିପାରିବନି, କିମ୍ବା କୌଣସି ପେସେଣ୍ଟ ଜୀବନ ସାରା ତାଙ୍କର ଫେସିଆଲ୍ ଡେଭିଏସନ୍ ରହିବ, କୌଣସି କୌଣସି ପେସେଣ୍ଟର ଜୀବନ ସାରା ସେମାନଙ୍କର ମେମୋରି ଲସ୍ ବି ହେଇଯାଏ, ଡିମେନ୍ସିଆ ହେଇଯାଏ। ଏଗୁଡ଼ା ହେଉଛି ଡିସାବିଲିଟି। ଯଦି ଆମେ ପ୍ରପର୍ ଟାଇମ୍ରେ ତାକୁ ମ୍ୟାନେଜ୍ ନ କରିବା, ଆମ ପାଖରେ ଯେତେ ପଇସା ଥିଲେ ବି ଆମେ ତାର ଡିସାବିଲିଟିକୁ ପ୍ରିଭେଣ୍ଟ କରିପାରିବା ନାହିଁ। ସେଇଥିପାଇଁ stroke is very important.
The time management very important. ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଆପଣ କେଉଁ ଜାଗାକୁ ଯିବେ, ଯେଉଁ ଜାଗାକୁ ଯିବେ ସେ ଜାଗାରେ ଷ୍ଟ୍ରୋକ୍ ଟ୍ରିଟମେଣ୍ଟ ଆଭେଲେବିଲିଟି ଥିବା ନିଶ୍ଚିତ ଦରକାର। ଷ୍ଟ୍ରୋକ୍ ଟିମ୍ରେ ଆମର basically neurologist, emergency specialist, radiologist, neuro radiologist and stroke surgeon ଯେଉଁମାନେ ଅଛନ୍ତି, ଯେଉଁମାନେ ଇଣ୍ଟରଭେନସନ୍ କରୁଛନ୍ତି ମେକାନିକାଲ ଥ୍ରମ୍ବେକ୍ଟମି, ତ ଏଇ ସମସ୍ତଙ୍କୁ ମିଶେଇକି ଆମର ଗୋଟେ ଷ୍ଟ୍ରୋକ୍ ଟିମ୍ ଆମେ କହୁ। ଆଉ ୟୁଜୁଆଲି ବହୁତ ସମୟରେ ଆମେ ଦେଖୁ ଲୋକମାନେ ପ୍ରଥମେ ଯିବେ ଛୋଟ ହସ୍ପିଟାଲକୁ, ତାପରେ ନର୍ସିଂ ହୋମକୁ, ତାପରେ ଅନେକ ଏମ୍ଆର୍ଆଇକୁ, ଏସବୁ ଯାଉ ଯାଉ ଆମ ପାଖରେ ଟାଇମ୍ ୱେଷ୍ଟ ହେଇଯାଏ, ଯେଉଁଥିରେ କି ଆମର ୱିଣ୍ଡୋ ପିରିୟଡ଼ ଆମେ କ୍ରସ୍ କରିଯାଉ। ଆଉ ୱାନ୍ସ ଆମେ ୱିଣ୍ଡୋ ପିରିୟଡ଼ କ୍ରସ୍ କରିଗଲା ପରେ ଆମ ପାଖରେ ହାତରେ କିଛି ନଥାଏ, ଜଷ୍ଟ ଫିଜିଓଥେରାପି, ରିହାବିଲିଟେସନ୍ ଆଉ ଯାହା ଆଣ୍ଟିପ୍ଲାଟଲେଟ୍, ଏଇ ଟ୍ରିଟମେଣ୍ଟ ହିଁ ଥାଏ। ତେଣୁକରି ଆସନ୍ତୁ ଆମକୁ ଜାଣିବା କି ଷ୍ଟ୍ରୋକ୍ର ୱାର୍ଣ୍ଣିଂ ସାଇନ୍ କ'ଣ। ଏଇଟା ହେଉଛି ଇସ୍କିମିକ୍ ଷ୍ଟ୍ରୋକ୍ର ୱାର୍ଣ୍ଣିଂ ସାଇନ୍। ଆମେ କେମିତି ଜାଣିବା ପେସେଣ୍ଟର ହେମୋରେଜିକ୍ ଷ୍ଟ୍ରୋକ୍ ଅଛି ବୋଲି? ଅନେକ ସମୟରେ ହେମୋରେଜିକ୍ ଷ୍ଟ୍ରୋକ୍ ଯେଉଁମାନଙ୍କର ଥାଏ, ହେମୋରେଜିକ୍ ଷ୍ଟ୍ରୋକ୍ ମାନେ ବ୍ରେନ୍ ଭିତରେ ବ୍ଲିଡ଼ିଂ ଥାଏ, ସେଇ ପେସେଣ୍ଟମାନଙ୍କର ଦେଖାଯାଏ କି ସେମାନେ ଲେଟର ପାର୍ଟ ଅଫ୍ ଡେରେ ଡେଭଲପ୍ କରନ୍ତି। ମର୍ଣ୍ଣିଂରେ ଯେଉଁମାନଙ୍କର ଷ୍ଟ୍ରୋକ୍ ହୁଏ, ଶୋଇକି ଉଠିଲେ ସେମାନଙ୍କର କ୍ଲଟ୍ ଥାଏ, ସେମାନଙ୍କୁ ଇସ୍କିମିକ୍ ଷ୍ଟ୍ରୋକ୍ କହନ୍ତି। ଯେଉଁମାନଙ୍କର ଲେଟର ପାର୍ଟ ଅଫ୍ ଡେରେ ଥାଏ, ସେମାନଙ୍କର ୟୁଜୁଆଲି ହେମୋରେଜିକ୍ ଷ୍ଟ୍ରୋକ୍ ଥାଏ। ହେମୋରେଜିକ୍ ଷ୍ଟ୍ରୋକ୍ରେ ଅନେକ ପେସେଣ୍ଟଙ୍କର ସିଭିୟର ହେଡ଼େକ୍ ହୁଏ କିମ୍ବା ଅନେକ ପେସେଣ୍ଟକୁ ଫିଟ୍ସ କିମ୍ବା କନଭଲସନ୍ ମାରେ। ଅନେକ ପେସେଣ୍ଟ ସେମାନଙ୍କର ଅଲ୍ଟର୍ଡ ସେନ୍ସୋରିୟମ୍ ହୁଅନ୍ତି। ଆଉ ଅନେକ ପେସେଣ୍ଟର ଆସୋସିଏଟେଡ୍ ହାଇପରଟେନସନ୍, ବ୍ଲଡ଼ ପ୍ରେସର କିମ୍ବା କୋମରବିଡ଼ିଟିଜ୍ ଏସବୁ କିମ୍ବା bleeding disorders, sickle cell disease ଏଗୁଡ଼ା ସବୁ ଥାଏ। ତ ସେଇ ପେସେଣ୍ଟମାନଙ୍କର ହେମୋରେଜିକ୍ ଷ୍ଟ୍ରୋକ୍ ହେବାର ଅଧିକା ଚାନ୍ସେସ୍ ଅଛି। ହେମୋରେଜିକ୍ ଷ୍ଟ୍ରୋକ୍ରେ ଆମେ ୟୁଜୁଆଲି, ସେଟା ବି ବହୁତ ଇମ୍ପୋର୍ଟାଣ୍ଟ, ତାର ବି ଟାଇମ୍ ୱିଣ୍ଡୋ ଅଛି। ଯଦି ଆମେ ଫାର୍ଷ୍ଟ 3 ଆୱାର୍ସ ଭିତରେ ଆସିବା, ସିଟି ସ୍କାନ୍, ସିଟି ଆଞ୍ଜିଓ ଏସବୁ କଲା ପରେ ଆମକୁ ବ୍ରେନ୍ ଭିତର ପ୍ରେସରକୁ କମାଇବା ପାଇଁ ପଡ଼ିବ। ସେଥିପାଇଁ ଆମକୁ ଅର୍ଜେଣ୍ଟ ଇଭାଲୁଏସନ୍ କରି ଯେଉଁ ଆମର ଏମର୍ଜେନ୍ସି ଟିମ୍ ଅଛନ୍ତି, ଷ୍ଟ୍ରୋକ୍ ଟିମ୍ ଅଛି, ଯେଉଁ ନ୍ୟୁରୋଲୋଜିଷ୍ଟ ଅଛନ୍ତି, ନ୍ୟୁରୋସର୍ଜନ ଅଛନ୍ତି, they have to aggressively approach and ସେମାନେ ବ୍ରେନ୍ର ପ୍ରେସର କମାଇବା ପାଇଁ ପଡ଼ିବ। ଥରେ ଥରେ ଆମେ ସର୍ଜରୀ ବି କରିବା ପାଇଁ ପଡ଼େ, ବ୍ରେନ୍ ସର୍ଜରୀ ବି କରିବା ପାଇଁ ପଡ଼େ ପ୍ରେସର କମାଇବା ପାଇଁ ହେଲେ। ତାହେଲେ ପେସେଣ୍ଟର ଯେଉଁ long term outcome will be better, like disability କମିଯିବ ପେସେଣ୍ଟର ସେନ୍ସୋରିୟମ୍ ଇମ୍ପ୍ରୁଭମେଣ୍ଟ ହେବ ଆଉ ପେସେଣ୍ଟ ଜଲ୍ଦି ହସ୍ପିଟାଲରୁ ବାହାରକୁ ଯାଇପାରିବ। ତେଣୁକରି ଆସନ୍ତୁ ଆମେ ବିଲକୁଲ ନେଗ୍ଲେକ୍ଟ ନ କରିକି ଏଇ ଯେଉଁ these warning ସାଇନ୍ସକୁ ଆମେ ଇମିଡ଼ିଏଟଲି ଆମର କନସର୍ନ ଡକ୍ଟର, କନସର୍ନ ହସ୍ପିଟାଲକୁ ଆମେ ଆଟେଣ୍ଡ କରିବା, ସୋ that ଆମେ ଲଙ୍ଗ୍ ଟର୍ମ ଡିସାବିଲିଟି ଆଉ ଲଙ୍ଗ୍ ଟର୍ମ ଅସୁବିଧାରୁ ତାଙ୍କୁ ଦୂରେଇ ରହିବା।